ସାହୁ, ହଜବେଣ୍ଡ ହଉଛନ୍ତି ରାଧାକାନ୍ତ ପାଢ଼ୀ। ମୋ ସ୍ୱାମୀ ଏଇ ନାଳ ଡେଭଲପ କାମ ପାଇଁ ଆରଡ଼ିରେ ଆମ ଘର ଆଗରେ ସେ ରୋଡ ଗୋଟେ ବାଇପାସ ରୋଡ ଯାଇଛି ଏବଂ ଗୋଟେ ଡ୍ରେନେଜ ପାଇଁ ସେଠି ବହୁତ ମଶା ଇଏ ବହୁତ ମାନେ ଇଏ ହଉଥିଲା। ଡ୍ରେନେଜ ପାଇଁ କାମ କରୁଛନ୍ତି ଏଠି 3 ମାସ ହେଲା। 3 ମାସ ହେଲାଣି ମୋ ସ୍ୱାମୀଙ୍କୁ ଟାର୍ଗେଟ କରିଛନ୍ତି ସେମାନେ।
କୋଉମାନେ?
ଆଶିଷ ପାଢ଼ୀ, ଏଣ୍ଡୁ ଆଉ ତା ନାଁ ହୃଷିକେଶ ପାଢ଼ୀ ଆଉ ବୁଲୁ ଆଉ ତାଙ୍କ ଟିମରେ ଯେତେ ଜଣ ଅଛନ୍ତି। ବାପୁନୁ ପାଢ଼ୀ ଯିଏ ଆଶିଷ ପାଢ଼ୀ, ସେ ଏଇ 15 ଦିନ ତଳରେ ମୋ ସ୍ୱାମୀଙ୍କୁ ଫୋନ କରିକି 11ଟା, ରାତି 11ଟା 11:30 ବେଳେ ଫୋନ କରିକି ବହୁତ ଭାଷା ମାନେ ଘରୁ ଘୁଷାରି ଆଣିମି, ତୋ ସ୍ତ୍ରୀ ପାଖରୁ ଘୁଷାରି ଆଣିମି, ତୋ ସ୍ତ୍ରୀ ପାଖରୁ ଶୋଇଥିବୁ ଟାଣି ଆଣିମି, ଏମିତି ଭାଷା କହିକି ଗାଳି ଗୁଲଜ କରିଥିଲେ ମୋ ସ୍ୱାମୀଙ୍କୁ। ପୁରା ମାରିଦମୁ ତୋତେ, ତୋର କେହି କିଛି କରିପାରିବେନି, ତୋ ପାଖରେ ତୋ ଭାଇ ନାହିଁ, କେହି ନାହାନ୍ତି, ତୋତେ ମାରିଦମୁ, ଏମିତି ବହୁତ ସାରା ଧମକ ଦେଇଥିଲେ। ଏଇ 2-3 ଦିନ ତଳର ମୋ ଘର ପାଖରେ ପୁରା ଭାଷା କରି ଗାଳି ଗୁଲଜ କରିକି ଟେକା ଫେକା ଫିଙ୍ଗି, ମୋ ସ୍ୱାମୀ ନଥିଲେ, ମୁଁ ମୋ ଶ୍ୱଶୁର ବୁଢାଙ୍କୁ ନେଇକି ରହୁଥିଲି, ଟେକା ଫେକା ଫିଙ୍ଗିକି ଦୁନିଆ ମାନେ ହଙ୍ଗାମା କରିକି ଯାଇଛନ୍ତି।
କରିବାର କାରଣ କଣ?
କାରଣ ମୋ ସ୍ୱାମୀ ଡେଭଲପ କରୁଛନ୍ତି, ସେମାନେ ପିସି ମାଗୁଛନ୍ତି। ଯୋଉ ଡେଭଲପ କାମଟି ମୋ ସ୍ୱାମୀ କରାଉଛନ୍ତି, ମୋ ସ୍ୱାମୀ ଆକ୍ଚୁଆଲି କଣ୍ଟ୍ରାକ୍ଟର ନୁହନ୍ତି, କିଛି ନୁହଁ, କେବଳ ସେମାନଙ୍କୁ ହେଲ୍ପ କରୁଛନ୍ତି, ଆଉ କୌଣସି ଇଏ ନାହିଁ। ସେଇଥିପାଇଁ ହିଁ ସେମାନେ ପିସି ପାଇପାରିଲେନି। ମୋ ସ୍ୱାମୀ ତାଙ୍କୁ ପିସି ଖାଇବାକୁ ଦେଲେନି, ସେଥିପାଇଁ ମୋ ସ୍ୱାମୀଙ୍କ ଉପରେ ତାଙ୍କର ରାଗ।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀକୁ, ମୋର 4 ବର୍ଷର ଛୁଆ, ମୋ ଛୁଆକୁ ଅନାଥ କରିବା ପାଇଁ ସେମାନେ ଚାହୁଁଥିଲେ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ଯୋଉଟା କି ସେ ଆଉ କୌଣସି ଛୁଆର ବାପା ଉପରେ କି ସ୍ୱାମୀର କୋଉ ସ୍ତ୍ରୀର ସ୍ୱାମୀ ଉପରେ ବି ଏମିତି ଟାର୍ଗେଟ ସେମାନେ ନ ନିଅନ୍ତୁ। ମୋ ସ୍ୱାମୀ ଆଜି
ଆପଣ ଏ ନେଇକି ଥାନାରେ ଅଭିଯୋଗ କରିଥିଲେ?
ମୋ ସ୍ୱାମୀ 3 ଦିନ ହେଲାଣି ଦୌଡୁଛନ୍ତି।
ଥାନା ବାଲା ଆପଣଙ୍କ କଥା ଶୁଣୁନାହାନ୍ତି କାହିଁକି?
ଉପରେ ସେମାନେ କିଛି ପ୍ରେସର କରାଉଛନ୍ତି। ଆମେ ସକାଳେ ଯେତେବେଳେ ଯାଇଥିଲୁ 10ଟା 10:30 ବେଳେ ଧୂସରି ଥାନାକୁ ଆମେ ଯାଇଥିଲୁ, ସେଠି ଯେତେବେଳେ ଆଇଆଇସିଙ୍କୁ କହିଲୁ, ସିଏ କହିଲେ କି ଆମକୁ କିଶୋର ନାୟକ କହିଛନ୍ତି କି ଏ କଥାର ସମାଧାନ କରିଦେବେ।
କିଶୋର ନାୟକ କିଏ?
ସିଏ ହଉଛି ସେ ବିଜେପିରେ କଣ ଅଛନ୍ତି ମୁଁ ଜାଣିନି ଠିକ ସେ। ମୁଁ ଖାଲି ଯାହା ଶୁଣିଛି, ମାନେ ମୋ ସ୍ୱାମୀ କଥା ହେବା ଭିତରେ ମୁଁ ଯାହା ଶୁଣିଛି, ସିଏ କହିଲେ କି ହଉଛି ଆମେ ହ୍ୟାଣ୍ଡେଲ କରିନମୁ, ଆପଣ ଏ କଥାରେ କିଛି ମୁଣ୍ଡ ପୁରାନ୍ତୁନି, ଆମେ ସମାଧାନ କରିନମୁ।
ଏଇ ଯୋଉ ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ ହେଲା ପିସି ପାଇଁ ନା କନ୍ଦଳୀୟ ପାଇଁ?
ଆଜ୍ଞା। ପିସି ପାଇଁ? ଦଳୀୟ କଣ ମୁଁ ଜାଣିନି। ମୁଁ ହିଁ ଜାଣିଛି ଯେତିକି ଝଗଡା ମାନେ ତାଙ୍କର ଯେତିକି ମୋ ସ୍ୱାମୀଙ୍କୁ ଫୋନ କରିକି ଧମକେଇବାର।
କିଏ ଧମକଉଥିଲେ?
ବାପୁନ ପାଢୀ ନିଜେ ଫୋନ କରିକି ଧମକେଇଛନ୍ତି। ତାଙ୍କ ଭାଇ ଆଉ ଜଣେ ଅଛନ୍ତି ମିଡିଆରେ, ହଁ, ସିଏ ହଉଛି ମିଡିଆରେ ଯିଏ ଅଛନ୍ତି, ସିଏ ବି ଫୋନ କରିକି ଧମକଉଥିଲେ କି ମତେ ମୁଁ ମିଡିଆ ଆଉ ମୋ ପାଇଁ କିଛି ପଇସା ଦେ।
ମୁହଁ
ଦରକାର ନାହିଁ, ଆଉ ଆମେ ଭିଜୁଆଲ ନେଇଯିବା।
ଓକେ।
ଆଉ ଟିକେ ତା ବୁମଟା ଉଠା, ସାଇଟା ଉଠାଅ, ଟିକେ ଉଠାଅ ବାସ୍।
ଓକେ, ଯିବା।
ଆପଣ ନା କୁହନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ଆପଣ ପରିଚୟଟା।
ମୋ ନାଁ ରାଧାକାନ୍ତ ପାଢ଼ୀ। ରାଧାକାନ୍ତ ପାଢ଼ୀ, ଘର ଆରଡ଼ି।
କଣ ହେଇଛି ଘଟଣା?
ଆଜି ଆସିଛନ୍ତି?
ହଁ, ଆମ ଆରଡ଼ିର ଡେଭଲପମେଣ୍ଟ କାମ ଚାଲିଛି। ଡେଭଲପମେଣ୍ଟ କାମର ମୁଁ ସହଯୋଗ କରୁଛି। ହଁ, ସହଯୋଗ କରୁଛି। ସହଯୋଗ କଲା ଭିତରେ କିଛି ଲୋକ ମାଗିଲେ ପିସି, ଜୋର ଜବରଦସ୍ତି ଆଖି ଦେଖେଇଲେ, ଧମକେଇଲେ, ପିସି ମାଗିଲେ ଦେବ, କାମ କରିବୁ, ନହେଲେ ନାହିଁ। ସିଏ ଆମ ସରକାରର ନୁହେଁ, ସିଏ ଅଲଗା ସରକାରର। ଆଖି ଦେଖେଇ ଗୁଣ୍ଡା 5-7 ଜଣ।
ଆପଣଙ୍କୁ କିଏ ପିସି ମାଗିଲେ?
ଗୁଣ୍ଡା ଦେଖିଲେ। ମାଗିଲା ବାପୁନୁ ପାଢ଼ୀ ପିସି ମାଗିଲା। ବାପୁନୁ ପାଢ଼ୀ ମନା କଲୁ, ସେ ପିସି ସରକାର ନୁହେଁ।
କେତେ ଟଙ୍କା ମାଗିଲେ?
କାହାକୁ 5 ଲକ୍ଷ ଟଙ୍କା ମାଗିଛି।
କାହାକୁ ମାଗିଲେ?
ମାଗିଲା। ସେ ମୋତେ କହିଲା ମୁଁ ପିସି 5 ଲକ୍ଷ ଟଙ୍କା ଦେଲେ କାମ
କେତେ ଟଙ୍କାର ପ୍ରୋଜେକ୍ଟ ସେଇଟା ଆପଣଙ୍କୁ ଯୋଉ ମାଗିଲା 5 ଲକ୍ଷ, ସେଇଟା କେତେ ଟଙ୍କା?
ସେଇଟା ମୁଁ କାମ କରୁନି, ମୁଁ ସହଯୋଗ କରୁଛି।
ଆପଣଙ୍କୁ ଆକ୍ରମଣ କଣ ପାଇଁ ହେଇଛି?
ମୋତେ ଆକ୍ରମଣ କଲା କି ମୋ ଉପରେ ରାଗ ରଖିଲା, ରାଗ ରଖି ମୋ ଧମକ ଦେଲେ, ମୋତେ ଥ୍ରେଟନିଂ ଦେଲେ। ମୋ ଘର ପରିବାରକୁ ଆସିକି, ମୋ ଘର ପାଖରେ ଆସିକି ଗିହଣା ବାହଣା ମାରିଦମୁ, ହାଣିଦମୁ, କାଟିଦମୁ ସବୁ କହିଲେ। ସବୁ କହିଲା ପରେ ସେ ମୋତେ କେତେ ଥର ଟ୍ରାଏଲ୍ ନେଲେନି ମୋତେ ମାରିବା ପାଇଁ। ମୋତେ ରେଗିଂ କଲେ, ବାରମ୍ବାର ରେଗିଂ କଲେ ମୋତେ।
ଆପଣଙ୍କୁ କିଏ କିଏ ମାଇଲେ?
ମାଇଲା ଦେବଦତ୍ତ ପାଢ଼ୀ ଧଡ଼ିଆ, ତା ସିଏ ତା ପୁଅ, ତିନି ପୁଅ।
ଧଡ଼ିଆ ପାଢ଼ୀର ତିନି ପୁଅ।
ଧଡ଼ିଆ ପାଢ଼ୀର ତିନି ପୁଅ।
ହଁ, ଆଉ?
ଧଡ଼ିଆ କହୁଛି ନା, କହୁଛି, ରୁହ ରୁହ ରୁହ। ଧଡ଼ିଆ ପାଢ଼ୀର ତିନି ପୁଅ, ସିଏ ମାଇଲା। କିଏ? ଜୟ ପାଢ଼ୀ, ଜୟ ପାଢ଼ୀ, ତରୁସେନ ପାଢ଼ୀ, ଆଉ ହେଲା ଉଦୟ ପାଢ଼ୀ, ତା ବଡ଼ ପୁଅ କାଳିଆ ଉଦୟ ପାଢ଼ୀ, ସେ ମାଇଲା। ତାର ଆଉ ଗୋଟେ ଭାଇର ପୁଅ, ଦି ପୁଅ, ଆଉ ଗୋଟେ ଭାଇର ଦି ପୁଅ, ସେ ହେଲା
କୋଉଥିରେ ମାଇଲେ ଆପଣ?
ରୁହନ୍ତୁ, ମୁଁ ନାଁ କହିସାରେ। ସେ ଆଉ ହେଲା କ'ଣ ତା ନା, ରୁହ ରୁହ, କ'ଣ ତା ନା ଆଉ କହୁଛି, ମୁଁ କହୁଛି, ମୋ ମୁଣ୍ଡଟା ଘୁରେଇ ଦେଉଛି, ମୁଁ କହୁଛି। ହଁ, କହୁଛି, କ'ଣ ତା ନା, ଯେଉଁ ଆମର ବାଟୁଆ, ଆଉ ସେ ପଞ୍ଚୁଆ ପୁଅ, ପଞ୍ଚୁଆ ପୁଅ ମାରିଛି, ବାଟୁଆ ପୁଅ ମାରିଛି, ଚଟା ପୁଅ, ସେ ତାକୁ ପୁଅ କରିନେଇଛି, ଧଡ଼ିଆ ପୁଅ କରିନେଇଛି, ସିଏ ମାରିଛି। ଆଉ ବୁଲୁ, ବୁଲୁ ନୀରପାଡ଼ି ପୁଅ ବୁଲୁ, ସେ ଗୁଣ୍ଡା, ତା ନାଁର 150 କେସ୍। ସେ ମାରିବ ବୋଲି ସମସ୍ତଙ୍କୁ ସବୁବେଳେ ସେ ମୋତେ ରେଗିଂ କରେ, ସବୁବେଳେ ରେଗିଂ କରେ ମୋତେ, ସବୁବେଳେ ମୋତେ ମାରିବା ପାଇଁ ଚେଷ୍ଟା କରିଛି। ମୁଁ କାହାର କ୍ଷତି କରିନି, କାହା ସହିତ ଝଗଡ଼ା କରିନି।
କୋଉଥିରେ ମାଇଲେ?
ମାଇଲେ, ମାଇଲେ, ବ୍ଲେଡର ଆଟାକ୍ କରିଛନ୍ତି, ହାତ କାଟିଛନ୍ତି, ବେକ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ଗାମଛାର ମୋ ବେକକୁ ମୁଡ଼ିକି ଗାମଛାକୁ ତଣ୍ଟି ଚିପିକି ମାଇଲେ। ଆଉ ରୁହ, କହୁଛି।
କୋଉ ଜାଗାରେ ଆପଣ ଥିଲେ ସେଇ କୋଉ ଜାଗା ଥିଲେ ଆପଣ?
ମୁଁ ମନ୍ଦିରର ପୂଜାର ମୋର ହଁ, ବେଢାରୁ ବାହାରୁଥିଲି।
ଭିତରେ ଥିଲେ?
ମୋ ଗେଲଟିଆ, ମୋ ଯଜମାନ, ମୁଁ ଧରିକି ଆସୁଥିଲି, ତାଙ୍କର ବଡ ଭୋଗ ଥିଲା।
ଆପଣଙ୍କୁ ଯେତେବେଳେ ଆକ୍ରମଣ କଲେ, ଏ ନେଇ ଆପଣ ଥାନାରେ ଅଭିଯୋଗ
ମୁଁ ୟା ପୂର୍ବରୁ 3 ଦିନ ହେଲାଣି ଏଫଆଇଆର କରୁଛି।
କୋଉ ଥାନାରେ?
ଆଜି ଧୂସୁରୀ ଥାନାର ମୁଁ ଏଫଆଇଆର କରିଛି, ଆଇଆଇସିଙ୍କୁ ଜଣେଇଛି, ଏସପିଙ୍କୁ ଜଣେଇଛି, ଅଂଶୁମାନ ସାର୍ଙ୍କୁ ଜଣେଇଛି। ଆମର ଯୋଉ କଣ ତା ନା ପ୍ରଦୀପ ନାୟକ ଫାଣ୍ଡି ଜମାଦାର, ସେଇ ପ୍ଲାନ୍ କରିଛି, ସେଇ ମତେ ମାରିଦେବା ପାଇଁ ଚେଷ୍ଟା କରୁଛି। ବାପୁନୁ ପାଢ଼ୀ, ବାପୁନୁ ପାଢ଼ୀ, ବାପୁନୁ ପାଢ଼ୀ ପ୍ଲାନ୍ କରିଛି ପୁରା। ସେମାନେ ବାରମ୍ବାର ଆଟେମ୍ପ ନେଲେଣି ମୋ ଉପରେ। ଆଉ ବାପୁନ ପାଢ଼ୀ, ଆଶିଷ ପାଢ଼ୀ, ଆଶିଷ ପାଢ଼ୀ, ଆଶିଷ ପାଢ଼ୀ।
ବାପୁନ ପାଢୀ କିଏ?
ଏବେ ସେ ସରକାର ବିଜେଡିର ପୋଷା ଗୁଣ୍ଡା।
ବିଜେଡି ନା ବିଜେପିରେ?
ବିଜେଡିର ପୋଷା ଗୁଣ୍ଡା ସେ।
ଆପଣ ସେଇ
ସେ ବିଜେଡିର, କହୁଛି କହୁଛି, ସେ ବିଜେପିର ଏବେ ଆସି ମିଶିଛି, କିନ୍ତୁ ସେ ନୀଳବର୍ଣ୍ଣ ଶୃଗାଳ। ସେ ଟଙ୍କା ଖାଇବା ପାଇଁ କେବଳ ବିଜେଡି ଆସିଛି। ହେଲା, ଏଇଟା ସତ କଥା ହେଲା।
ଆଜ୍ଞା, ଯେତେବେଳେ ଆପଣଙ୍କୁ ଆକ୍ରମଣ କଲେ, ଆପଣ ନିକଟରେ ଥିବା ଆରଡି ଫାଣ୍ଡିରେ ଯୋଗାଯୋଗ କରିଥିଲେ?
ଟଙ୍କା ଖାଉଛି। ଫାଣ୍ଡି ବାଲା ମତେ ଧରିଛି, ସେ ମାଇଲେ। ଫାଣ୍ଡି ଜମାଦାର ଧରିଲା ମତେ, ସେ ମାଇଲେ। ଫାଣ୍ଡି ଜମାଦାର ମତେ ଧରିଲା, ମାରିଲେ।
ତାମାନେ ଆପଣ ଦାୟୀ କରୁଛନ୍ତି କି ଫାଣ୍ଡି
ହଁ, ଜମାଦାର ନିଜେ ନିଜେ ସେ ପୋଲିସ ପ୍ରଶାସନର ସବୁ ଆଇଆଇସି ବାରମ୍ବାର କହିଛନ୍ତି ତାକୁ ଦିଅ, କଣ ଯୋଉ ପ୍ରୋଟେକ୍ଟ କର, କିନ୍ତୁ ସିଏ ମାରି ଧଇଲା, ମତେ ମାଇଲେ ଫାଣ୍ଡି
ପୋଲିସ ପ୍ରଶାସନ ଆପଣଙ୍କୁ ଧରିଛନ୍ତି, ସେମାନେ
ଏବେ ଫାଣ୍ଡି ଜମାଦାର କିଏ ଅଛନ୍ତି?
ଜମାଦାର। ଫାଣ୍ଡି ପ୍ରଦୀପ ନାୟକ।
ଆଚ୍ଛା, ଆପଣଙ୍କୁ କେତେ ଜଣ ଆକ୍ରମଣ
ସେ ଆମକୁ 10-15 ଜଣ।
ଏବେ ଆପଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ନ୍ୟାୟ। ସେ ଗାଁର ଉନ୍ନତି ଚାହାନ୍ତିନି। ସେ ବମ୍ ପକେଇଥିଲେ।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ସେ ନ୍ୟାୟ ଚାହୁଁଛି, ସେମାନେ ଆରେଷ୍ଟ ହୁଅନ୍ତୁ, ଆରେଷ୍ଟ ହୁଅନ୍ତୁ, ଆଉ ତାଙ୍କୁ ଗାଁରୁ ବିଦା, ଗାଁର ଉନ୍ନତି ଚାହାନ୍ତି।